ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ଶ୍ରୀମନ୍ଦିର ସଂସ୍କାର ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଶ୍ରୀମନ୍ଦିରର ରୋଷଘରକୁ ସ୍ୱଚ୍ଛ ରଖିବା ପାଇଁ ପ୍ରାରମ୍ଭିକ ପଦକ୍ଷେପ ନେଇଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ସଂସ୍କାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିପି ଦାସ। କମିଶନ ଏଥିପାଇଁ ଏକ 5 ଜଣିଆ ତଦନ୍ତ କମିଟି ଗଠନ କରିଛନ୍ତି। ଏହି କମିଟିରେ ଅଛନ୍ତି ଫକୀର ମହାସୁଆର, ବିଶ୍ୱନାଥ ସାମନ୍ତରାୟ, ଦେଉଳକରଣ ଚନ୍ଦ୍ରଶେଖର ମଙ୍ଗରାଜ, ଗୋପୀନାଥ ସୁଆର ଓ ରାଧାନାଥ ମହାପାତ୍ର। ଶ୍ରୀମନ୍ଦିରରେ କେତେ ରୋଷଘର ରହିଛି ଓ ରୋଷଘରଗୁଡ଼ିକର ଅବସ୍ଥା କିଭଳି ରହିଛି ତାହା ତଦାରଖ କରି ଏକ ରିପୋର୍ଟ ଦେବାକୁ କମିଟିକୁ କୁହାଯାଇଛି। ବିଶେଷ କରି ରୋଷଘର ପାଇଁ ସଂଗୃହୀତ ପାଣି କିଭଳି ସ୍ଥିତିରେ ରହୁଛି ଓ ପାଣି କିଭଳି ସଂକ୍ରମିତ କିମ୍ବା ପ୍ରଦୂଷିତ ନ ହେବ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଅନୁଧ୍ୟାନ କରି କମିଟି ରିପୋର୍ଟ ଦେବ। ରୋଷଘରର ସ୍ୱାସ୍ଥ୍ୟକର ପରିବେଶ ସମ୍ପର୍କରେ ଭଲ ଭାବରେ ଅନୁଧ୍ୟାନ କରିବ ଏହି 5 ଜଣିଆ କମିଟି। ଏହାକୁ ନେଇ ଆଜିର ମୁଦ୍ଦା ସ୍ୱଚ୍ଛ ହେବ ଶ୍ରୀମନ୍ଦିର ରୋଷଘର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏହି କାର୍ଯ୍ୟକ୍ରମକୁ। ଜଷ୍ଟିସ୍ ବିପି ଦାସ କମିଶନ ଶ୍ରୀମନ୍ଦିର ସଂସ୍କାର କମିଶନର ଅଧ୍ୟକ୍ଷ ଅଛନ୍ତି। ସେ ଯେଉଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ପ୍ରକୃତରେ ଆପଣ ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିରରେ ଅଧିକାଂଶ ବିସଙ୍ଗତି ଆଉ ବିଶୃଙ୍ଖଳା ତାର ମୂଳ କାରଣ ହେଉଛି ମହାପ୍ରସାଦ। କାରଣ ମହାପ୍ରସାଦ ହେଉଛି ସବୁ ଭକ୍ତମାନଙ୍କର ଆକର୍ଷଣ ଏବଂ ମହାପ୍ରସାଦର ବ୍ୟାପାର ବ୍ୟବସାୟ ହେଉଛି ବହୁ ସେବକମାନଙ୍କର ମଧ୍ୟ ଆକର୍ଷଣ। ଆମର ଆଜି ଆମେ ଯୋଉ ଜାଗାରେ ଦେଖୁଛୁ ଶ୍ରୀମନ୍ଦିରର ରୋଷଘର, ଏ ରୋଷଘର ଆଗରୁ ନଥିଲା, ସେଠାରେ ନଥିଲା, ଅନ୍ୟତ୍ର ଥିଲା। ତେବେ ଏଇ ଯୋଉ କେତେ ବର୍ଷ ହେଲା ଆସିଲା ପରେ ଏ ରୋଷଘରରେ ବହୁ ସମସ୍ୟା ରହିଛି। କଣ ସମସ୍ୟା ରହିଛି ମୁଁ ଗୋଟିଏ କଥା ଆଗ କହୁଛି ଯେ ଆମର ଯୋଉ ସୁଆରମାନେ ରୋଷେଇ କରୁଛନ୍ତି 240 ଚୁଲି ଅଛି, ଗୋଟେ ବଡ଼ ଅଗଣା ତା ଭିତରେ ଅଛି ଏବଂ ଏଥିରେ କୋଠ ଭୋଗ ରନ୍ଧା ହେବା ପାଇଁ କେତେ ନିର୍ଦ୍ଦିଷ୍ଟ ଚୁଲି ଅଛି। 10ଟି ଭାଗରେ ୟାକୁ ଭାଗ କରାହେଇଛି। ଆଉ ଅନ୍ୟ ସବୁ ଚୁଲି ଗୁଡ଼ିକ ପ୍ରଥମେ ଥିଲା ମଠମାନଙ୍କର ଅଧୀନରେ। ସେ ମଠମାନଙ୍କ ଠାରୁ କାଳକ୍ରମେ ସେମାନେ ପଇସା ଦଉଥିଲେ, ସୁଆରମାନେ ରାନ୍ଧୁଥିଲେ, ଅପ୍ ଟୁ ଗ୍ରୋମ୍ସ ରିପୋର୍ଟ। ଗ୍ରୋମ୍ସଙ୍କ ରିପୋର୍ଟରେ ମଧ୍ୟ ଏକଥା ଉଲ୍ଲେଖ ଅଛି। କିନ୍ତୁ ଏବେ ସେ ପରିସ୍ଥିତି ବଦଳି ଯାଇଛି। ଅନେକ ସବୁ ଚୁଲି ବର୍ତ୍ତମାନ ମଠ ହାତରୁ ଆସି ପହଞ୍ଚି ଯାଇଛି ସୁଆରମାନଙ୍କ ହାତରେ। ତେଣୁ ସୁଆରମାନଙ୍କ ହାତରେ ଆସିବା ଏଣେ ଭକ୍ତମାନଙ୍କର ବା ମହାପ୍ରସାଦ ପ୍ରତି ଆଗ୍ରହ ପ୍ରକାଶ କରୁଥିବା, ଭକ୍ତି ପ୍ରୀତି ବିଶ୍ୱାସ ଶ୍ରଦ୍ଧା ରଖିଥିବା ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଯାଇଛି। ତେଣୁ କୋଠ ଭୋଗର ଚୁଲି ଗୁଡ଼ିକୁ ବାଦ ଦେଇଦେଲା ପରେ ଆଉ ପ୍ରାୟ 150 ଚୁଲି, 70ଟି ଖଣ୍ଡ ଚୁଲି ଅଛି କୋଠ ଭୋଗରେ, ଆଉ ପ୍ରାୟ 170 ଚୁଲି ଆମର ଅଛି ସୁଆରମାନଙ୍କ ପାଖରେ, ଯୋଉଥିରେ ବରାଦି ଭୋଗ କରାଯାଏ। ବରାଦି ଭୋଗ ମାନେ ଯାହା ଅନ୍ୟମାନେ ଦିଅନ୍ତି ବା ବିକ୍ରି ହେବା ପାଇଁ ଆସିଥାଏ। ଏବଂ ବରାଦି ଭୋଗକୁ ନେଇକିରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ବିଶୃଙ୍ଖଳା ହୁଏ। ଏପରିକି ଗର୍ଭଗୃହରେ ଅନେକ ସମୟରେ ଅଧିକ ପରିମାଣର ବରାଦି ଭୋଗ ବିକ୍ରି କରିବା, ଏବେ ବାଢ଼ିବା ବା ଭୋଗ ଲଗେଇବା ପାଇଁ ଉପସ୍ଥିତ ହେବା, ଟେରା ପଡ଼ିଗଲେ ସେମାନଙ୍କର କାଳେ ଆଉ ଯାଇପାରିବ ନାହିଁ, ଭଅଣ୍ଡକୁ ଯିବ, ସେଥିପାଇଁ ମଧ୍ୟ ଅନେକ ସମୟରେ ବିବାଦ ଦେଖାଦେବା, ଏଟା ସେବକମାନଙ୍କ ଭିତରେ ବି ବିଶୃଙ୍ଖଳା ସୃଷ୍ଟି କରେ। ଦ୍ୱିତୀୟ ହେଲା ଭୋଗ ଉଠି ସାରିଲା ପରେ କୋଠ ଭୋଗ ଛାଡ଼ି ଦିଅନ୍ତୁ, ଆମର ଯେତେବେଳେ ଭଣ୍ଡରୁ ଯେତେବେଳେ ଭଣ୍ଡ ମଣ୍ଡପରୁ ଯେତେବେଳେ ଭୋଗ ଆସେ, ବୋଝିଆମାନେ ନେଇକି ଆସନ୍ତି, ସେତେବେଳେ ସେମାନେ ତାକୁ ଯେଉଁଭଳି ଭାବରେ ଆଣନ୍ତି ତାହା ଭକ୍ତମାନଙ୍କର ସ୍ୱଚ୍ଛନ୍ଦ ଯାତାୟାତ ବା ସ୍ଥିତି ଉପରେ କିଛି ପ୍ରଭାବ ପକାଏ। 3 ନମ୍ବର ହେଉଛି ଯେ ଆଜି ଯେଉଁମାନେ ବସିକି ଆନନ୍ଦ ବଜାରରେ ଅଭଡ଼ା ମହାପ୍ରସାଦ ବିକୁଛନ୍ତି, ସେମାନେ ଅନେକ ଲୋକଙ୍କୁ ମଧ୍ୟ ସେଠାରେ ଚାକିରି ଦେଇକି ରଖିଛନ୍ତି, ଯେଉଁମାନେ ସେବକ ସମ୍ପ୍ରଦାୟର ନୁହନ୍ତି। ତେଣୁ ତାଙ୍କ ଉପରେ କୌଣସି ପ୍ରକାରର ପ୍ରଶାସନିକ ଶୃଙ୍ଖଳା ବା ନିୟନ୍ତ୍ରଣ ନାହିଁ। ଏଇ କିଛି ଦିନ ତଳେ ଯେତେବେଳେ ଗଣେଶଙ୍କ ମନ୍ଦିରରୁ ଗୋଟିଏ ଚୋରି ହେଇଥିଲା, ଗହଣା ଅଳଙ୍କାର, ସେ ଆଭୂଷଣ ଚୋରିରେ ଏଇଭଳି ଜଣେ ବ୍ୟକ୍ତି ଯିଏ ଚାକିରି କରୁଥିଲେ ସେ ସେଥିରେ ସମ୍ପୃକ୍ତ ଥିଲେ ବୋଲି ଧରାପଡ଼ିଲା। ତେଣୁ ତା ଛଡ଼ା ଡେରିରେ ମହାପ୍ରସାଦ ବାହାରିବା, ମହାପ୍ରସାଦର ଗୁଣମାନକୁ ରକ୍ଷା ନ କରିବା ଏବଂ ଏପରିକି ସେ ସେବକମାନଙ୍କର ମଧ୍ୟ ବହୁ ଅସୁବିଧା ଅଛି।
ଧୂଆଁରେ, ଚୁଲି ଧୂଆଁରେ ରୁନ୍ଧି ହେଇକରି ସେ ଦଳା କବାଟି ବାଟେ ଯୋଉ କେତେ ବା ଧୂଆଁ ଯିବ, ସେ ଧୂଆଁ ଭିତରେ ସେମାନେ ଯେଉଁଭଳି ଭାବରେ ରୋଷେଇ କରନ୍ତି, ତାହା ଜଣେ ସାଧାରଣରେ ରୋଷେଇ କରିପାରିବ ନାହିଁ। ପରିମାଣ ଅଧିକା ହେବାରୁ ବର୍ତ୍ତମାନ ମଧ୍ୟ ଆପଣଙ୍କର ପରିବା ବଟା, ପରିବା କଟା ଓ ବେସର ବଟା କାମ ମଧ୍ୟ ବହୁ ବାହାରକୁ ପଳେଇ ଆସିଲାଣି। ଏପରିକି ନୃସିଂହଙ୍କ ଯୋଉ 22 ପାହାଚ ପାଖରେ ଯୋଉ ନୃସିଂହଙ୍କ ପର୍ଯ୍ୟନ୍ତ ଆସିଲାଣି। ଦୁଇଟି କୂଅ ଅଛି, ଗୋଟିଏ ହେଉଛି ଗଙ୍ଗା, ଆଉ ଗୋଟିଏ ହେଉଛି ଯମୁନା।
ଟିକେ ମୁଁ ପ୍ରଫୁଲ୍ଲ ଆପଣଙ୍କୁ ଅଟକାଉଛି ଯେ ଶ୍ରୀମନ୍ଦିର ସଂସ୍କାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିପି ଦାସ କ'ଣ କହିଛନ୍ତି ଏ ସମ୍ପର୍କରେ ପ୍ରଥମେ ଟିକେ ଦେଖିନେବା।
5(2) of the Commission of Inquiry ଆକ୍ଟରେ ଆମେ ତାଙ୍କୁ କହୁଛେ, ତମେ ରିପୋର୍ଟ ଦେବ, ଜଏଣ୍ଟ ଗୋଟେ ଇନ୍ସପେକ୍ସନ କରିକି ରିପୋର୍ଟ ଦେବେ ଆମକୁ। ତା ହେଉଛି କେତେ ସଂଖ୍ୟକ ରୋଷ ଚୁଲା ଅଛି, ଦୁଇ, ରୋଷ ଚୁଲାର କ'ଣ ଅବସ୍ଥା କିପରି ଅଛି, ସଫିସିଏଣ୍ଟ ପାଣି ସେଠି ମିଳୁଛି ନା ନାହିଁ। ଏମାନେ ତାଙ୍କୁ ଆମେ ଗୋଟେ ମାସ ଟାଇମ୍ ଦେଇଛୁ, ସମୟ ଦେଇଛୁ, ସେଇ ସମୟ ଭିତରେ ସେମାନେ ଆମକୁ ଦେବେ।
କେତେ ସଂଖ୍ୟକ ରୋଷ ଚୁଲା ଅଛି, ତାର ଅବସ୍ଥା କେମିତି ଅଛି ଏବଂ ପାଣି ପ୍ରକୃତରେ ସଫିସିଏଣ୍ଟ ସେଠି ଅଛି ନା ନାହିଁ, ଜଷ୍ଟିସ୍ ବିପି ଦାସ କମିଶନ ଯେଉଁ କମିଟି ଗଠନ କରିଛନ୍ତି, 5 ଜଣିଆ କମିଟି, ସେ 5 ଜଣିଆ କମିଟି ଅନୁଧ୍ୟାନ କରିବ। ଅନୁଧ୍ୟାନ କଲା ପରେ ମାସେ ଭିତରେ କମିଶନକୁ ରିପୋର୍ଟ ଦେବ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଇଏ ଆଉ ଗୋଟେ ପଦକ୍ଷେପ ନିଆଯାଇଛି ସଂସ୍କାର କମିଶନଙ୍କ ପକ୍ଷରୁ। ପ୍ରକୃତରେ ରୋଷ ଘରେ ଯେଉଁ ମହାପ୍ରସାଦ କରାଯାଉଛି, ତିଆରି କରାଯାଉଛି, ତାକୁ ନେଇକି ମଧ୍ୟ ଅତୀତରେ ତାର ମାନ କଥା ଉଠିଥିଲା। କମିଶନ କହିଥିଲେ ଯେ ତାର ମାନ ପ୍ରକୃତରେ ଯାଞ୍ଚ କରାଯିବା ଦରକାର ଏବଂ ସେ ତାକୁ ନେଇକି ମଧ୍ୟ ବିବାଦ ଦେଖାଯାଇଥିଲା। ଏବେ ଆସିଛି ଯେ ରୋଷଘରର ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠିଛି। ପ୍ରକୃତରେ କାହିଁକି ଶ୍ରୀମନ୍ଦିର ସଂସ୍କାର କମିଶନ ଏଭଳି ଏକ ନିଷ୍ପତ୍ତି ନେଲେ? କୋଉଠି ନା କୋଉଠି ଏ ପ୍ରଶ୍ନ ଆସୁଛି ମନରେ ଯେ ରୋଷଘରରେ ଯେତିକି ସ୍ୱଚ୍ଛତା ଅବଲମ୍ବନ କରାଯିବା କଥା ଏବଂ ଯେତିକି ସ୍ୱଚ୍ଛତା ରହିବା କଥା, ପାଣିର ପ୍ରକୃତରେ ମାନ ଯାହା ରହିବା କଥା ତାହା ରହୁନାହିଁ।
ବିଭୂତି, ମୁଁ କହି ରଖିବି ଏଇଠି ଗୋଟେ କଥା ଯେ ମହାପ୍ରସାଦର ମାନ ପରଖିବା ପାଇଁ ଯୋଉ ଆସିଥିଲା, ତାକୁ ଲୋକମାନେ କେହି ସ୍ୱାଗତ କରିନଥିଲେ ଏବଂ ବିରୋଧାଭାସ ଦେଖିବାକୁ ମିଳିଥିଲା। କିନ୍ତୁ ଏଇ ଯୋଉ ରୋଷଘର ଉପରେ ଯାହା ଆସିଛି, ସାଧାରଣରେ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ରୋଷଘର ଭିତରେ ପ୍ରକୃତରେ କିଭଳି ଭାବରେ ରୋଷେଇ କରାଯାଉଛି ଏବଂ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ଏବଂ ତାର ପାଣି ଏବଂ ଯୋଉ ରୋଷେଇ ଯୋଉ ଜାଗାରେ ହଉଛି, ଚୁଲାର ଚତୁଃପାର୍ଶ୍ୱର ଅବସ୍ଥା, ଏ ସମସ୍ତ ଜିନିଷ ପରଖିବା ପାଇଁ, ତାର ରିପୋର୍ଟ ଦେବା ପାଇଁ ଏ 5 ଜଣିଆ କମିଟି, ଗୋଟେ 5 ଜଣିଆ କମିଟି କରାଯାଇଛି, ଯୋଉଥିରେ ଅଛନ୍ତି ଫକୀର ମହାସୁଆର, ବିଶ୍ୱନାଥ ସାମନ୍ତରାୟ, ଚନ୍ଦ୍ରଶେଖର ମଙ୍ଗରାଜ, ଗୋପୀନାଥ ସୁଆର, ରାଧାନାଥ ମହାପାତ୍ର। ଏ 5 ଜଣଙ୍କୁ ନେଇ ଯୋଉ କମିଟି ଗଠନ କରାଯାଇଛି, ଏ କମିଟି ତାର ପୁରା ରିପୋର୍ଟ ଦେବେ, କିଭଳି ଭାବରେ ମହାପ୍ରସାଦ ପ୍ରସ୍ତୁତ କରାଯାଉଛି, କିଭଳି ଭାବରେ ପାଣିର ମାନ କିଭଳି ଅଛି, ପାଣି କିଭଳି ଭାବରେ ସେ ଜାଗାରୁ ଆସୁଛି ଏବଂ ରୋଷେଇରେ ସହଯୋଗ କରୁଛି ଏବଂ ସେଠି ଯୋଉ ପେଜ ବାହାରୁଛି, ସେ ପେଜ କିଭଳି ଭାବରେ ପରିସ୍ଥିତିରେ ତାକୁ ନିଷ୍କାସନ କରାଯାଉଛି ଏବଂ ଚୁଲାର ଚତୁଃପାର୍ଶ୍ୱର ଅବସ୍ଥା କିଭଳି ରହୁଛି ଏବଂ ଯୋଉ ମହାପ୍ରସାଦ ତିଆରି କରାଯାଉଛି, ପ୍ରସ୍ତୁତ ହେଉଛି, ଏ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତର ପ୍ରଚ୍ଛଦ ପଟରେ କିଭଳି ପରିଷ୍କାର ପରିଚ୍ଛନ୍ନତା ରହୁଛି, ସେ ଉପରେ ବିସ୍ତୃତ ରିପୋର୍ଟ ଦେବେ। ଏବଂ ସବୁଠୁ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସିଛି ଯେ ଯୋଉ ଚୁଲି ସବୁ, ଯୋଉ ଚୁଲାରେ ରୋଷେଇ କରାଯାଉଛି, ସେ ଚୁଲାରେ ଯୋଉମାନେ ରୋଷେଇ କରୁଛନ୍ତି, ସେମାନଙ୍କର ସେ ଚୁଲା ନା ସେ ଚୁଲା କାହାଠାରୁ ଲିଜ୍ ସୂତ୍ରରେ ଆଣି ସେମାନେ କରୁଛନ୍ତି, ତାର ପ୍ରକୃତର ଉତ୍ତରାଧିକାରୀ କିଏ ସେ, ଏମିତି ଅନେକ କଥା ଆସିଛି। କିନ୍ତୁ ଯୋଉ 5 ଜଣିଆ କମିଟି କିଭଳି ରିପୋର୍ଟ ଦଉଛନ୍ତି, ସେ ରିପୋର୍ଟ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ଅଛି। ବିଭୂତି।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଆପଣ ରୁହନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ଆସିବେ ଆପଣଙ୍କ ପାଖକୁ। ପ୍ରଫୁଲ୍ଲ ବାବୁ, ଯୋଉ କଥା କହୁଥିଲେ ଚିତ୍ତରଞ୍ଜନ କହୁଥିଲେ ଯେ ବର୍ତ୍ତମାନ ଶ୍ରୀମନ୍ଦିର ସଂସ୍କାର କମିଶନ ଯୋଉ କମିଟି ଗଠନ କରିଛନ୍ତି, ତାକୁ ସାଧାରଣ ଲୋକ ବା ସାଧାରଣ ଭକ୍ତ ତାକୁ ସ୍ୱାଗତ କରିଛନ୍ତି। ଗୋଟେ କଥା ହେଉଛି ଯେ ପ୍ରକୃତରେ ପୂର୍ବରୁ ମହାପ୍ରସାଦର ମାନ ପରୀକ୍ଷା ପାଇଁ ମତ ପ୍ରକାଶ କରିଥିଲେ ସଂସ୍କାର କମିଶନ, ତାଙ୍କୁ ନେଇକି ବିରୋଧ ହୋଇଥିଲା। ତ ଯେହେତୁ ମହାପ୍ରସାଦ ପ୍ରସ୍ତୁତ କରାଯାଉଛି, ରୋଷ ଘରେ ପ୍ରସ୍ତୁତ ହେଉଛି, ତ ଗୋଟେ ପଟେ ମହାପ୍ରସାଦର ମାନ ଯେତେବେଳେ ପରୀକ୍ଷା କଥା କୁହାଯାଉଛି ସେତେବେଳେ ବିରୋଧ କରାଯାଉନି, କିନ୍ତୁ ଯେତେବେଳେ କୁହାଯାଉଛି ପ୍ରକୃତରେ ରୋଷ ଘରର ସ୍ୱଚ୍ଛତା ଠିକ୍ ଅଛି ନା ନାହିଁ, ତାକୁ ଯେତେବେଳେ କମିଟି ତଦାରଖ କରିବ, ତାକୁ ଲୋକମାନେ ସ୍ୱାଗତ କରୁଛନ୍ତି।
ନାଇଁ, ସେ କଥାଟା ହେଇଛି କ'ଣ ନା, ମାନ ପରୀକ୍ଷଣ କରିବା ସମ୍ପର୍କରେ ଯୋଉ ତାଙ୍କର ଇଣ୍ଟରିମ୍ ରିପୋର୍ଟରେ କମିଶନ ଯୋଉ କଥା କହିଲେ, ତାହା ସ୍ପଷ୍ଟ ହୋଇନାହିଁ। ମାନ ପରୀକ୍ଷଣ କଲେ ଆମେ ଭାବିବୁ ଯେମିତି ଜଳଖିଆ ଦୋକାନକୁ quality inspector, food quality inspector, food inspector ଗଲେ, କ୍ୱାଲିଟି ଦେଖିଲେ, ଦେଖନ୍ତୁ ନ ଦେଖନ୍ତୁ, ଆଣିଲେ, ପୋଛି ପକେଇଲେ, ଫୋପାଡ଼ି ଦେଲେ, ଫାଇନ୍ ନେଲେ କି ନାହିଁ ଇତ୍ୟାଦି ଇତ୍ୟାଦି କଥା ଲୋକେ ଏଇଭଳି ଭାବରେ ଭାବିଲେ। କିନ୍ତୁ ମୁଁ ଭାବୁଛି ବୋଧହୁଏ କମିଶନ ତାହାକୁ କହିନଥିବେ ଏବଂ ଏଇ ମାନ ରକ୍ଷା କରିବା ପାଇଁ ମନ୍ଦିରରେ ସୁଆର ନିଯୋଗ ପକ୍ଷରୁ ଅତୀତରେ ବହୁ ପ୍ରକାର ବିଧାନ କରାହେଇଛି।
ଇଏ ସେମାନେ ଚେଷ୍ଟା ଯେ ନ କରିଛନ୍ତି ତା ନୁହେଁ। ତାଙ୍କର ଗୋଟିଏ କୋଅପରେଟିଭ ଭଳିଆ ଗୋଟେ ସଂସ୍ଥାନ କରିଥିଲେ, ଯେଉଁଠୁ ସେମାନେ ତାଙ୍କର ଆବଶ୍ୟକୀୟ ବରାଦି ମୁତାବକ ଯାହା ନବା ଯୋଉ ରସଦ ବା ଜିନିଷପତ୍ର ନବା କଥା ନଉଥିଲେ। ଆଗରୁ ଥିଲା ସେମିତି ଆମର ଗୋଟେ ଧାନ କୋଠି, ଧାନ କୁଟା ହଉଥିଲା, ଚାଉଳ କୁଟା ହଉଥିଲା। ସେ ଅବସ୍ଥା ସବୁ ବଦଳି ଯାଇଛି। ତେଣୁ ଏଇ ପରିବର୍ତ୍ତିତ ପରିସ୍ଥିତିରେ କେତେ ନମ୍ବର ପ୍ଲଟରେ କେଉଁ ଚୁଲି ଅଛି, ସେ ଚୁଲି କାହା ମାର୍ଫତରେ ଏବଂ ତାକୁ ବର୍ତ୍ତମାନ କିଏ ଦଖଲ କରୁଛନ୍ତି, ରେକର୍ଡ ଅଛି। ତେଣୁ ବର୍ତ୍ତମାନ ଯୋଉ କମିଟି କରିଛନ୍ତି, ସେ କମିଟି ବର୍ତ୍ତମାନ ଯାଇ ଦେଖନ୍ତୁ, ସେ ଯାହା ରେକର୍ଡ ଅଛି ସେ ରେକର୍ଡଟା ବର୍ତ୍ତମାନ ସବୁଠାରୁ ସର୍ବଶେଷ ରିପୋର୍ଟ, ମାନେ status quo of the ovens, ଚୁଲିର ବର୍ତ୍ତମାନ ସ୍ଥିତିକୁ ସେମାନେ ଦେବେ, ରିପୋର୍ଟ ଦିଅନ୍ତୁ। କିନ୍ତୁ ତତ୍ସହିତ ମାନ ନିର୍ଦ୍ଧାରଣ ପାଇଁ ଧରନ୍ତୁ ଆମେ ଯେମିତି ଆଲୋଚନା କରୁଥିଲେ ଏ ଗଙ୍ଗା ଯମୁନା କୂଅର କଥା। ଏ ଗଙ୍ଗା ଯମୁନା କୂଅରେ ସେ ଆମର ତ ବ୍ୟବସ୍ଥା ଅତି ସୁନ୍ଦର, କେବଳ ଅସୁବିଧାଟା ହଉଛି ସେ ବ୍ୟବସ୍ଥାଟାକୁ କାର୍ଯ୍ୟକାରୀ କରିବା। ଆମର ପାଣି ଆପଟ ଅଛନ୍ତି, ଏ ପାଣି ଆପଟ ମାନେ ପାଣି ଦେବେ ଏବଂ ତାଙ୍କୁ କେଉଁମାନେ ଆସିକି ପାଣି ପାଇଁ ଯେଉଁ ଆସିକି ଯୋଗାଣିଆ ଅଛନ୍ତି, ଯେଉଁମାନେ ତାଙ୍କୁ ପାତ୍ର ଦେବେ, ଏଭଳି ସବୁ ବ୍ୟବସ୍ଥା ଅଛି। କିନ୍ତୁ ସେ ଏପରିକି ଗୋଟିଏ ଦୃଷ୍ଟିରୁ କଲେ ଯେତେବେଳେ ପରିମାଣ ବଢି ଯାଇଛି, ସେତେବେଳେ ରୋଷଘର ଆଗ ଯେଉଁମାନେ ରୋଷେଇ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି ପବିତ୍ର ମହାପ୍ରସାଦକୁ, ସେମାନେ ତ ବର୍ତ୍ତମାନ ଅନେକ ସମୟରେ ଅସୁସ୍ଥ ବାତାବରଣ ଭିତରେ ରହୁଛନ୍ତି। ସେ ଯୋଉ ଉତ୍ତାପ, ସେ ଯୋଉ ଧୂଆଁ, ଆଉ ତା ଭିତରେ ଏଇ ଯୋଉ ପ୍ରକାର ପ୍ରକୃତି ଯୋଉ ବର୍ତ୍ତମାନ ଦିନକୁ ଦିନ ଦାଉ ସାଧୁଛି, ୟା ଭିତରେ ତ ସେମାନେ ଭୟଙ୍କର ଭାବରେ ସେମାନେ ବର୍ତ୍ତମାନ ପୀଡ଼ିତ ହେଇଛନ୍ତି। ତେଣୁ ତାଙ୍କର ମଧ୍ୟ ସ୍ୱଚ୍ଛନ୍ଦ ଦେଖିବା କଥା। ତେଣୁ ଏଇ କଥା ବୋଧେ କମିଶନ ବୋଧେ ତାକୁ ବି ଟିକେ ଲକ୍ଷ୍ୟ କରିନାହାନ୍ତି, କରିବା ଉଚିତ। ତେଣୁ ପରିମାଣକୁ ଆମର ଏତେ ପରିମାଣ, ମୁଁ ଯାହା ଜାଣିଛି ପ୍ରାୟ 150 ବର୍ଷ ତଳ ପର୍ଯ୍ୟନ୍ତ ମହାପ୍ରସାଦ ବିକ୍ରି ହେଉନଥିଲା। ତାପରେ କୌଣସି ସମୟରେ ବିକ୍ରି ଆରମ୍ଭ ହେଲା ଏବଂ ଯେତେବେଳେ ପୁରୁଷୋତ୍ତମ ପୂଜା ପାଉଥିଲେ, ଗୋଟେ ଶିଳାଲେଖ ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟର, ସେ ଶିଳାଲେଖରେ କୁହାହେଇଛି, ସେ ମନ୍ଦିର ନୃସିଂହ ମନ୍ଦିରରେ ସେ ଶିଳାଲେଖ ଅଛି, ସେଥିରେ କୁହାହେଇଛି ଯେ ଠାକୁରଙ୍କ ଭୋଗ ପାଇଁ ଦୈନିକ 3 କୁଞ୍ଚା ଚାଉଳ ଦିଆହେଉଥିଲା ଏବଂ ସେତେବେଳେ ସୁଆର ଥିବା କଥା କିଛି ଉଲ୍ଲେଖ ନାହିଁ। ସେଥିରେ ଜଣେ ମହାଦେବ ପାଢ଼ୀଙ୍କ ଗୋଚରେ, ଆଉ ଗୋଟେ ଶିଳାଲେଖରେ ଅଛି ବିଶୁ ପାଢ଼ୀଙ୍କ ଗୋଚରେ ଏସବୁ ଜମି ଦିଆହେଇଥିଲା ଏବଂ ସେଥିରୁ ଯାହା ଆସୁଥିଲା ତା ଦେହରେ ଘିଅ ଆସୁଥିଲା, ବ୍ୟଞ୍ଜନ ହଉଥିଲା, ଦଧି, ଏ ଦହି ଇତ୍ୟାଦି ଇତ୍ୟାଦି ସବୁ ବ୍ୟବସ୍ଥା କରାହେଇଥିଲା। ତେଣୁ 3 କୁଞ୍ଚା ଚାଉଳ ରନ୍ଧା ହଉଥିଲା। ସିଏ ବର୍ତ୍ତମାନ ଆଜି ଆସିକରି ହେଲାଣି ଏଭଳି ହେଇଛି ଯେ ତେଣୁ ଜଣେ ଖୁବ ସୁନ୍ଦର ଭାବରେ ବେଶ ଭାଷାର ଚାତୁରୀ ଦେଖେଇ କହିପାରିବ ଯେ ଆଜ୍ଞା ଗଜପତି ହଉଛନ୍ତି ମନ୍ଦିରର ମାଲିକ, କିନ୍ତୁ ସେ କହିପାରିବେ କି ଆଜି କେତେ ଚାଉଳ ରନ୍ଧା ହଉଛି? ଅର୍ଥାତ୍ ଏତେ ପରିମାଣ ହେଇଯାଇଛି ତାର ଆମେ ତାର ଗୋଟେ ହିସାବ ରଖିବା ରହିପାରୁନି।
ଠିକ ହିସାବ ରହେନି,
ତେଣୁ ଏଭଳି ମଧ୍ୟ ହେଇଛି। ତେବେ ତେଣୁ ବର୍ତ୍ତମାନ ରୋଷ ଘରର ପରିଷ୍କରଣ ସ୍ୱାସ୍ଥ୍ୟକର, ଆମର ଯୋଉ ବିରି ବୁହା ସମର୍ଥା ମାନେ ଅଛନ୍ତି, ସେମାନେ ଯାଇକି ଯୋଉ ଜାଗାରେ
ଏଇ ଯୋଉ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପୂର୍ବଟାକୁ ଆମେ ବୁଝିଲୁନି ବୋଲିକିରି ଭୁଲ ବୁଝିଲୁ, କିନ୍ତୁ ସ୍ପଷ୍ଟ ନୁହେଁ। କିନ୍ତୁ ଏବେ ବର୍ତ୍ତମାନ ଯୋଉ କଥା ବି ସେ କହିଛନ୍ତି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ।
ଠିକ ଅଛି, ଏବେ ଗୋଟେ ଛୋଟ ବ୍ରେକ୍ ନଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ଆଲୋଚନାକୁ ଆଗକୁ ବଢାଉଛୁ।